ଗତକାଲି ବିଳମ୍ବିତ ରାତିରେ ହାଇୱା ଟ୍ରକ୍ ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ଦୋକାନୀ। ଏଭଳି ଦୁର୍ଘଟଣା ଘଟିଛି କଟକ ଚାନ୍ଦବାଲି ରାସ୍ତାର ସାଲେପୁର ସପନପୁର ନିକଟରେ। ଦୁର୍ଘଟଣାରେ ଏକ ଗ୍ୟାରେଜ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ରୁଜି ନଷ୍ଟ ହୋଇଯାଇଥିବା ବେଳେ ଫେବ୍ରିକେସନ ଦୋକାନ କିଛି ଅଂଶରେ ନଷ୍ଟ ହୋଇଯାଇଛି। ସୂଚନା ମୁତାବକ, ରାସ୍ତା ପାର୍ଶ୍ୱରେ ଠିକାଦାର ଡ୍ରେନ୍ ନିର୍ମାଣ କରୁଥିବା ବେଳେ ରାସ୍ତା ଉପରେ ଗୋଡ଼ି ବାଲି ସାମଗ୍ରୀ ପକାଇ ଡ୍ରେନ୍ କାମ କରୁଥିବାରୁ ରାସ୍ତାରେ ଗାଡ଼ି ମଟର ଯିବା କଷ୍ଟକର ବ୍ୟାପାର ହୋଇପଡ଼ିଛି। ଠିକାଦାର ପକାଇଥିବା ଗୋଡ଼ି ଉପରେ ଚଢ଼ି ଯିବାରୁ ହାଇୱା ଟ୍ରକ୍ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟାଇଥିବା ଅନୁମାନ କରାଯାଇଛି। ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିବାରୁ ଗ୍ୟାରେଜ ମାଲିକ ସକାଳୁ ଦେଖିବାକୁ ପାଇଥିଲା ହାଇୱାଟି ସମ୍ପୂର୍ଣ୍ଣ ଭାବେ ଗ୍ୟାରେଜ ଭିତରେ ପଶିଯାଇଛି, ଯାହାଫଳରେ ଗ୍ୟାରେଜରେ ଥିବା ବାଇକ୍, ସ୍କୁଟି ସହ ସମସ୍ତ ଯନ୍ତ୍ରାଂଶ ସାମଗ୍ରୀ ଭାଙ୍ଗିଯାଇଛି। ଖବର ପାଇ ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟିକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ମୋ ନାଁ ଶେଖ ଇସମାଇଲ, କାଜିହାଟ। ମୁଁ ଆସିଲି 6ଟା ବେଳେ। ଏଠି ଆସିକି ଦେଖିଲା ବେଳକୁ ସବୁ ବିକ୍ରି ହେଇକି ପଡ଼ିଛି, ଭାଙ୍ଗିକି ପଡ଼ିଛି। ଆମେ ଆମ ଦୋକାନ ସାଇଡ଼୍ ଦୋକାନଟା, ତାଙ୍କର ଫେବ୍ରିକେସନ୍ ଦୋକାନଟା ଅଛି। ଆମେ ଆସିକି ଦେଖୁଛୁ, ଏ ତ ଭଙ୍ଗା ହେଇକି ପଡ଼ିଛି। ଆଉ କେମିତି ଭାଙ୍ଗେ? ଏ ତ ଗୋଡ଼ି, ରୋଡ଼ ଉପରେ ଗୋଡ଼ିଟା ପଡ଼ିଛି। ଯେମିତି ମାଡ଼ ହେଇଛି, ଗୋଡ଼ିରେ ମାଡ଼ ହେଇକି ପୁରା ଛିତ୍ରି ଗୋଡ଼ି ପଡ଼ିଛି। ଇଏ ମଦ ପିଇଛି କି କ'ଣ କରିଛି, ଆମେ ସେ ତ କିଛି ଜାଣିନୁ ଏପର୍ଯ୍ୟନ୍ତ। ଆମେ ଦେଖିନୁ ସେଟା, ଡ୍ରାଇଭରକୁ ବି ଆମେ ଦେଖିନୁ ଏପର୍ଯ୍ୟନ୍ତ।
ଆମେ ଆସିଲା ଡ୍ରାଇଭର ନାହିଁ।
ନାହିଁ।
ସେ ଡ୍ରାଇଭର ନାହିଁ, ଆମେ ଆସିଲା।
ଗୋଡ଼ି ହେଲା କଥା ହେଇଥିଲା।
ଗୋଡ଼ି ପାଇଁ ବିଚାର ଦୌଡ଼ୁଥିଲା।
ହଁ।
ଗୋଡ଼ି ପାଇଁ।
ଗୋଡ଼ି ପାଇଁ।
ଆଜି ଭୋର 3:30 ରାତିରେ ଗୋଟେ ମାଲ ବୋଝେଇ ଜିପ୍ସମ୍ ଗାଡ଼ି ଏପଟରେ ଯିବା ଅବସ୍ଥାରେ ରାସ୍ତା ଉପରେ ଏଠି ଡ୍ରେନ୍ କାମ ନିର୍ମାଣ ଚାଲିଛି। ଗୋଟେ ଗୋଡ଼ି ଗୁଡ଼ିକ ରାସ୍ତା ଉପରେ ବିପଦ ସଂକୁଳ ଅବସ୍ଥାରେ ଢଳା ହେଇଥିଲା। ଟ୍ରକ୍ଟି ଗୋଡ଼ି ଗୁଡ଼ିକ ଉପରେ ଚଢ଼ି ଭାରସାମ୍ୟ ହରାଇ ଆମ ମୋ ଦୋକାନରେ, ଫେବ୍ରିକେସନ୍ ଦୋକାନ ଉପରେ ମାଡ଼ି ଯାଇଛି। ମୋର ପାଖାପାଖି 1.5ରୁ 2 ଲକ୍ଷ ଟଙ୍କା କ୍ଷୟକ୍ଷତି ହେଇଛି। ରାତି 3:30। ଫେବ୍ରିକେସନ୍ ମୁଖ୍ୟ କାରଣ ଗୋଡ଼ି, ଦ୍ୱିତୀୟତଃ ହୁଏତ ରାତିରେ ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଥାଇପାରେ କିମ୍ବା ଭୋର ଯୋଗୁଁ ନିଦ ଲାଗିଯାଇପାରେ।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।